ନୟାଗଡ଼ ଯଦୁପୁର ନାବାଳିକାକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ, ଏସ୍ଆଇଟିକୁ ମିଳିଛି ପ୍ରମାଣ। ମୃତ ନାବାଳିକା ଡ୍ରେସ୍ରେ ଲାଗିଥିଲା ସିମେନ୍। ଅଭିଯୁକ୍ତ ପ୍ରାୟ ଚିହ୍ନଟ। ତଦନ୍ତ ଅଗ୍ରଗତି ନେଇ ହାଇକୋର୍ଟରେ ପ୍ରାରମ୍ଭିକ ରିପୋର୍ଟ ଦାଖଲ। ସେଲ୍ଫି ନେଲା ଜୀବନ। ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ ଉପରେ ସେଲ୍ଫି ନେବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାବାଳକ ଜୀବନ୍ତ ଦଗ୍ଧ। ଟ୍ରେନ୍ରେ ଲାଗିଥିବା ନିଆଁ ଲିଭାଉଛି ଦମକଳ ବାହିନୀ। ମାନବପ୍ରେମୀ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ କଲେ ଭିଡିଓ ଅପଲୋଡ। କହିଲେ ନ୍ୟାୟ ମିଳୁ, କଟକ ଏସ୍ସିବିରେ ଭର୍ତ୍ତି। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଭିସିରେ ହାଜର ହୋଇ ହାଇକୋର୍ଟରେ ପକ୍ଷ ରଖିଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସମସ୍ତ ତଥ୍ୟ ଦାଖଲ ପାଇଁ ଅଧିକ ସମୟ ଦେଲେ କୋର୍ଟ। ଜାନୁଆରୀରେ ପରବର୍ତ୍ତୀ ଶୁଣାଣି। ଏବଂ ଚାଷୀ ଆନ୍ଦୋଳନର ସମାଧାନ ପାଇଁ ସରକାର ଏବଂ କୃଷକ ସଂଗଠନକୁ ନେଇ ଗଠନ ହେବ ପ୍ୟାନେଲ। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାଲି ପରବର୍ତ୍ତୀ ଶୁଣାଣି। ଏପଟେ 21 ଦିନରେ ଚାଷୀଙ୍କ ଧାରଣା। ଦିଲ୍ଲୀ ନୋଏଡା ସୀମା ସିଲ୍।